ବ୍ରେକିଂ ନ୍ୟୁଜ୍କୁ ଓଡ଼ିଆ ସ୍ୱାଗତ କରୁଛି ପ୍ରତାପ। ବର୍ତ୍ତମାନ ଯେଉଁ ଆମେ ପହଞ୍ଚୁଛୁ, ରାଜ୍ୟ ସରକାର ଯେଉଁ ନାଇଟ୍ କର୍ଫ୍ୟୁ ଯେଉଁ ଆଜି 7 ତାରିଖ ଘୋଷଣା କରିଛନ୍ତି, ସାରା କଟକ ସହରରେ ବର୍ତ୍ତମାନ ଯେଉଁ ପାଳନ ହେଉଛି। ବର୍ତ୍ତମାନ ଆମେ ପହଞ୍ଚୁଛୁ କଲେଜ ଛକରେ। କଲେଜ ଛକରେ ବର୍ତ୍ତମାନ କେମିତି କ'ଣ ଅଛି ସେ ପରିସ୍ଥିତି, ବର୍ତ୍ତମାନ ଆମେ ଦେଖିକି ଆମେ କ୍ୟାମେରା ପର୍ସନକୁ ଦୃଶ୍ୟ କେମିତି କ'ଣ ହେଉଛି ନିଶ୍ଚିତ ଭାବରେ ଆମେ ଦେଖେଇବୁ। ବର୍ତ୍ତମାନ ମୁଁ ଚାହୁଁଛି, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ କହିଛନ୍ତି, ବର୍ତ୍ତମାନ ଯେଉଁ ଓମିକ୍ରନ୍ର ଯେଉଁ ଭୟାବହତା ବଢ଼ିଛି ରାଜ୍ୟରେ, ସେଇଟାକୁ ଦୃଷ୍ଟିରେ ରଖି ସରକାର କ'ଣ କରୁଛନ୍ତି ନା 7 ତାରିଖରୁ ଆଜି ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ପାଳନ କରୁଛନ୍ତି। ବର୍ତ୍ତମାନ ଆମେ କଟକର ଯେଉଁ ଅଛି ଜନଗହଳିପୂର୍ଣ୍ଣ ଯେଉଁ ରେଭେନ୍ସା କଲେଜ ଛକ, ସେଠି କେମିତି କ'ଣ ନାଇଟ୍ କର୍ଫ୍ୟୁ ପାଳନ ହେଉଛି ସେ ବିଷୟରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦୃଶ୍ୟ ଟିକେ ଦେଖେଇବେ ଏବଂ ଆମେ ପଚାରି ବୁଝିବୁ, ପ୍ରତିକ୍ରିୟା ନେବୁ, କେମିତି କ'ଣ ଲୋକମାନେ ଏ ସପକ୍ଷରେ ଯାଉଛନ୍ତି, କେମିତି ନାଇଟ୍ କର୍ଫ୍ୟୁକୁ ମାନୁଛନ୍ତି।
କାଟିକିନା ଖାଲି ତମେ।
କାଟିକି ବସିବା।
ଆଜ୍ଞା।
ହଁ, ସାର୍, ଆଜି ଯେଉଁ ନାଇଟ୍ କର୍ଫ୍ୟୁ ଯେଉଁ ବର୍ତ୍ତମାନ ଚାଲିଲା, ଆଜି ରାଜ୍ୟ ସରକାର ଯେଉଁ ଘୋଷଣା କଲେ, ସେ ବିଷୟରେ କ'ଣ କହିବେ? ଏଇଟା ରାଜ୍ୟ ସରକାରଙ୍କର କେମିତି ପଦକ୍ଷେପ ଆପଣ ଭାବୁଛନ୍ତି?
ନାଇଁ, ଏଇଟା ଠିକ୍ ପଦକ୍ଷେପ। ସେଫ୍ଟି ଦୃଷ୍ଟିରୁ ଏଇଟା କରାହେଇଛି, ଭଲ କରାହେଇଛି।
ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ଓମିକ୍ରନ୍ ଯେଉଁ ବର୍ତ୍ତମାନ ଦ୍ରୁତ ଗତିରେ ବଢ଼ିଛି, ଆପଣ ସେ ବିଷୟରେ କ'ଣ କହିବେ?
ମାସ୍କ ପିନ୍ଧିକି ସମସ୍ତେ ରହିବା କଥା। ଟିକେ ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଜେ ନିଜକୁ ନିଜେ ସେଭ୍ କରି ରହିବା କଥା। ଆଉ ସରକାର ତ ସବୁବେଳେ ଜଗି ପାରିବନି ନା, ଆମେ ନିଜକୁ ନିଜେ ସେଭ୍ କରିବା।
ଆଜ୍ଞା, ଧନ୍ୟବାଦ। ଆପଣ ନାଇଟ୍ କର୍ଫ୍ୟୁ ଯେଉଁ ଆଜି ହେଲା, ଆଜି ଯେଉଁ ରାଜ୍ୟ ସରକାର ଯେଉଁ 7ଟା ବେଳେ ଯେଉଁ ଘୋଷଣା ଯେଉଁ ମାନେ ଯେଉଁ କହିଛନ୍ତି, 7 ତାରିଖ 9ଟାକୁ ଯେଉଁ ମାନେ ରାଜ୍ୟ ଭିତରେ ଯେଉଁ ଆମ କଟକ ସହର ରହିଛି ଜନଗହଳିପୂର୍ଣ୍ଣ, ନାଇଟ୍ କର୍ଫ୍ୟୁର ପ୍ରଭାବଟା କେତେ ପଡ଼ିବ ଏବଂ ସରକାର କ'ଣ ଯେଉଁ ସଚେତନତା କରୁଛନ୍ତି, ଆ ବିଷୟରେ କ'ଣ କହିବେ? ଆପଣ କ'ଣ କହିବେ, ଓମିକ୍ରନ୍ ଯେଉଁ ବର୍ତ୍ତମାନ ଯେଉଁ ତୃତୀୟ ଲହର ଯେଉଁ ଦେଖାଯାଉଛି ଆମର ଓଡ଼ିଶାକୁ, ନିଶ୍ଚିତ ଭାବରେ କହୁଛନ୍ତି ଯେଉଁ ଫେବୃଆରୀ ଜାନୁଆରୀ ଯେଉଁ ପିକଅପ୍ କରିବ, ସେଟା ଆପଣ କେତେ ଭାବୁଛନ୍ତି? ଲୋକମାନଙ୍କର ସଚେତନତା ଅଭାବ ନା କ'ଣ ପାଇଁ ଏମିତି ବଢ଼ୁଛି?
ଲୋକମାନଙ୍କର ସଚେତନତା ଅଭାବ ଯୋଗୁଁ ଯଦି ବଢ଼ିବ, ଏଇଟା ହେଉଛି ଲୋକମାନଙ୍କର ସଚେତନତା ଅଭାବ।
କ'ଣ ଆପଣ ବାର୍ତ୍ତା ଦେବେ ଲୋକମାନଙ୍କ ପାଇଁ, ରାଜ୍ୟବାସୀଙ୍କୁ?
ସଚେତନ ରହିବା ସେଟା ଆମମାନଙ୍କ ପାଇଁ ଭଲ, ଆମ ସମାଜ ପାଇଁ ଭଲ।
ରାଣୀହାଟ ଛକ ବର୍ତ୍ତମାନ ଆମେ ସେକେଣ୍ଡରେ ଆସି ପହଞ୍ଚୁଛୁ। ରାଣୀହାଟ ଛକ ଯେହେତୁ ଗୋଟେ ଏତେ ନିଶ୍ଚିତ ଭାବରେ ସେନ୍ସିଟିଭ୍ ଛକ, ଯାହାଫଳରେ ଆମେ ଦେଖିଛୁ ମାନେ ରାଣୀହାଟରେ ବି ବଜାର ଘାଟ ସବୁ ସୁନସାନ। ଲୋକମାନେ ନିଶ୍ଚିତ ଭାବରେ 9ଟା ବେଳକୁ ଆଉ ନାଇଁ, ଏଇଟା ଯେଉଁ କରିବନି। ବର୍ତ୍ତମାନ ଯେଉଁ ଆଜି ଯେଉଁ ନାଇଟ୍ କର୍ଫ୍ୟୁ ହେଲା, ସେ ବିଷୟରେ
ରାସ୍ତା ବ୍ଲକ୍ କରିଛି। ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ ପଦକ୍ଷେପ। ପୋଲିସ ପ୍ରଶାସନ ଯାହା ଗାଇଡ଼ କରୁଛନ୍ତି,
ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ, ଏଇଟା ରାଣୀହାଟ ଛକ। ରାଣୀହାଟ ଛକ ଯେହେତୁ ଗୋଟେ ସିଏ ବି ନିଶ୍ଚିତ ଭାବରେ ଜନଗହଳିପୂର୍ଣ୍ଣ ଛକ। ଏଠି 9ଟା ପୂର୍ବରୁ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ ଲୋକଙ୍କ ଯେହେତୁ ଆସ୍ତେ ଆସ୍ତେ ଜନସମାଗମ ନିଶ୍ଚିତ ଭାବରେ ନାହିଁ। ଏବେ ବର୍ତ୍ତମାନ ଯାହା ଆମ ଯେଉଁଗୁଡ଼ା ଅତ୍ୟାବଶ୍ୟକ ଜିନିଷ, ଯେଉଁମାନେ ଯାହାକୁ ସରକାର ହୁଅନ୍ତୁ, ଡକ୍ଟର ହଉ, ଆମର ଯେ ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ କି ଯେକୌଣସି ଡିପାର୍ଟମେଣ୍ଟର ହୁଅନ୍ତୁ, ଏସେନ୍ସିଆଲ ସର୍ଭିସ୍, ସେମାନେ ନିଶ୍ଚିତ ଭାବରେ ତାଙ୍କ ପରିଚୟ ପତ୍ର ଦେଖେଇକି ଏଠି ମାନେ ଯିବା ଆସିବା କରୁଛନ୍ତି ଏବଂ ଯାହାଫଳରେ ଲୋକମାନେ ନାଇଟ୍ କର୍ଫ୍ୟୁ ନିଶ୍ଚିତ ଭାବରେ ମାନୁଛନ୍ତି ଏବଂ ସ୍ୱାଭାବିକ ଭାବେ ଦେଖିବା ପାଇଁ ପଡ଼ୁଛି ନାଇଟ୍ କର୍ଫ୍ୟୁକୁ ଲୋକମାନେ ନିଶ୍ଚିତ ଭାବରେ ମାନୁଛନ୍ତି। ଏବଂ ଆମେ ବର୍ତ୍ତମାନ ଦେଖିଛୁ ରାଣୀହାଟ ଛକ ନିଶ୍ଚିତ ଭାବରେ ଜନଗହଳିପୂର୍ଣ୍ଣ ନାହିଁ, ବର୍ତ୍ତମାନ ଏଠି ସୁରକ୍ଷିତ। ବର୍ତ୍ତମାନ ଏଠି କୋଭିଡ଼ର ନିୟମକୁ ଯେଉଁ ଓମିକ୍ରନ୍ ବଢ଼ିଛି, ବର୍ତ୍ତମାନ ନିଶ୍ଚିତ ଭାବରେ ଲୋକମାନେ ନିଶ୍ଚିତ ଭାବରେ ବୁଝୁଛନ୍ତି ଏବଂ ସଚେତନ ମଧ୍ୟ ହେଉଛନ୍ତି।